ବୈତରଣୀରେ ବନ୍ୟା ଏବଂ ଭଦ୍ରକରେ ଗମ୍ଭୀର ସ୍ଥିତି। ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 20.26 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟା ଜଳ ପ୍ରବେଶ କରିଛି। ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ନପଙ୍ଗ, ରହଣିଆ ଆଦି ପଞ୍ଚାୟତ ଜଳମଗ୍ନ ହୋଇଛି। ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଏବଂ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀ ନଦୀର ପ୍ରଥମ ବଡ଼ ବନ୍ୟା ଭଦ୍ରକରେ ପ୍ରବେଶ କରିଛି। ତିହିଡ଼ି, ଭଦ୍ରକ, ଚାନ୍ଦବାଲି ଏବଂ ଆଗରପଡ଼ା ଅଞ୍ଚଳର ବିସ୍ତୀର୍ଣ୍ଣ ଚାଷ ଜମି ପାଣିରେ ବୁଡ଼ିଯାଇଛି। ବନ୍ୟା ପ୍ରବଣ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ଏବଂ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଆମ ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ସ୍ଥିତି ଅଧିକ ସାଂଘାତିକ ଅଛି ଏଇ ପାଣିକୁ ଦେଖି ବା ଏଇ ଜଳ ପ୍ରବାହକୁ ଦେଖି ଅନୁମାନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯେ ବର୍ତ୍ତମାନ ବୈତରଣୀ ନଦୀର ଯୋଉ ଆସିଛି, ଏହା ପ୍ରଥମ ବନ୍ୟା ଆସିଛି ଏବଂ ଏହି ବନ୍ୟାରେ ପ୍ରକୋପ ମଧ୍ୟ ଅଧିକ ମାତ୍ରାରେ ଅନୁଭୂତ ହେବାକୁ ଯାଉଛି। କାହିଁକିନା ବର୍ତ୍ତମାନ ଆଖୁଆପଦା ଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ ଏହା 20.32 ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଉଟାକି ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏହା ଫଳରେ ବର୍ତ୍ତମାନ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି ଏବଂ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାହାଦା, ନପଙ୍ଗ, କୋରିଗାଁ, ରହଣିଆ ଆଦି, ରହଣିଆ ଏବଂ ଝୁଟଣା, ଭଣ୍ଡା, ମରିଆଡିଆ ଆଦି 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି ଏବଂ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଛି। ଲୋକମାନେ ନିଜ ଗୋରୁ ଏବଂ ଛୋଟ ପିଲାଙ୍କୁ ଧରି ମଧ୍ୟ ଉଚ୍ଚ ସ୍ଥାନକୁ, ସ୍କୁଲକୁ ମଧ୍ୟ ପଳେଇ ଆସିଛନ୍ତି। ଯୋଉ ଜାଗା ଉଚ୍ଚ ସ୍ଥାନ ଅଛି, ସେ ଜାଗାକୁ ମଧ୍ୟ ପଳେଇ ଆସୁଛନ୍ତି। ସେହିପରି ଧାମନଗର ବ୍ଲକରେ ବର୍ତ୍ତମାନ ଦୋବଲ, ମୁସ୍ତାଫାପୁର, କରଦା ଏସବୁ ପଞ୍ଚାୟତରେ ଏବଂ ପଧାନୀ ଆଦି ପଞ୍ଚାୟତ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏହାର ପ୍ରକୋପ ମଧ୍ୟ ଆଉ କିଛି ଘଣ୍ଟା ପରେ ଧାମନଗର ବ୍ଲକରେ ମଧ୍ୟ ଦେଖିବାକୁ ମିଳିବ। ଏହାର ପ୍ରକୋପ, ବୈତରଣୀ ବନ୍ୟାର ପ୍ରକୋପ ମଧ୍ୟ ଧାମନଗର ବ୍ଲକରେ ଦେଖିବାକୁ ପଡିବ। ଅନ୍ୟପକ୍ଷେ ସାହାନୀ ନଦୀର ରାଜଘାଟ ଠାରେ ମଧ୍ୟ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ସାହାନୀ ନଦୀର ରାଜଘାଟରେ ବିପଦ ସଂକେତ 17 ମିଟର ଥିଲାବେଳେ ବର୍ତ୍ତମାନ ଏହା 19.32 ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ବିନ୍ଦା, ଗୁଜିଦଡରା, ବେନ୍ତାଳି ଆଦି ପଞ୍ଚାୟତ ଜଳମଗ୍ନ ହୋଇଯିବା ସହିତ ତିହିଡି ବ୍ଲକର ବାରୋ, ବିଲଣା, କୁବିରା, ବୋଡ଼କ, ତଳଗୋପ ପିନ୍ଧା, ଯାହାପରେ ଆଦି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି।
ବିଲକୁଲ ନରେନ୍ଦ୍ର, ଏ ଚିତ୍ର ଦେଖି ଅନୁମାନ କରିହେବ ଯେ ସ୍ଥିତି ଭଦ୍ରକରେ ଏବେ କେତେ ଗମ୍ଭୀର ଅଛି। ଆପଣଙ୍କୁ ଧନ୍ୟବାଦ। ଗ୍ରାଉଣ୍ଡରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନରେନ୍ଦ୍ର ସାମଲ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।